ରାଜପଥରେ ଖର୍ଚ୍ଚ ହେଉଥିବା ଟଙ୍କା ଆପଣଙ୍କ ଠାରୁ ଦୈନନ୍ଦିନ ଏଇଭଳି ଟୋଲ୍ ଟ୍ୟାକ୍ସ ମାଧ୍ୟମରେ ହିଁ ଅସୁଲି କରାଯାଇଥାଏ। ତେବେ ଆପଣଙ୍କର ଏଇ କଷ୍ଟ ଅର୍ଜିତ ଟୋଲ୍ ଟ୍ୟାକ୍ସର ଟଙ୍କାକୁ ବିଭାଗ କେମିତି ଖର୍ଚ୍ଚ କରୁଛି, ଆଉ ସେ ଖର୍ଚ୍ଚ ଆପଣଙ୍କ ସୁବିଧାରେ ଲାଗୁଛି ନା ଆପଣଙ୍କ ପାଇଁ ସମସ୍ୟା ତିଆରି କରୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଜୀବନ ସୁଗମ କରିବା ବଦଳରେ କରିଦେଇଛି ଦୁର୍ଗମ। ମରଣଯନ୍ତା ପାଲଟିଛି ଏନଏଚ-16। ଲୋକଙ୍କ ଜୀବନରେଖା ନ ସାଜି ଜୀବନ ନେଉଛି ରାସ୍ତା। ଯିବା ଆସିବା କରିବାକୁ ଡରୁଛନ୍ତି ଲୋକେ। ଥରେ ଟ୍ରାଫିକ୍ ଜାମ୍ ହେଲେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। କେଉଁଠି ପିଚୁ ଓ ଚିପ୍ସ ଉଠିଗଲାଣି ତ ଆଉ କେଉଁଠି 3 ଫୁଟ ଉଚ୍ଚରେ ଢିପରେ ବଦଳିଗଲାଣି, ତ ପୁଣି କେଉଁଠି 5 ଫୁଟ ଗଭୀରର ଗାତ। ଏ ରାସ୍ତାରେ ପଡ଼ି ଉଠି ଯିବା ଆସିବା କରୁଛନ୍ତି ଟ୍ରକ୍, ବସ୍ ଠାରୁ ଆରମ୍ଭ କରି ମୋଟର ସାଇକେଲ। ସାଇକେଲ ନେଇ ଯାଉଥିବା ଲୋକଙ୍କର ଟ୍ରକ୍ ସାମ୍ନାରେ ପଡ଼ି ଜୀବନ ଯାଉଛି। ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ମଇତାପୁରଠାରୁ ନହରପାଟଣା ଛକ ପର୍ଯ୍ୟନ୍ତ ଏ ହେଉଛି ନୀତିଦିନିଆ ଦୃଶ୍ୟ। ରାସ୍ତା ଖରାପ ଥିବାରୁ ଗାଡ଼ି ମୋଟର ରାସ୍ତା ତଳକୁ ଖସିଯାଉଛି। ମୁହାଁମୁହିଁ ଧକ୍କା ହୋଇ ଲୋକଙ୍କର ଜୀବନ ଯାଉଛି। ଦୀର୍ଘ 10 ବର୍ଷ ଧରି ଏମିତି ସମସ୍ୟା ଭୋଗୁଛନ୍ତି ବାଲେଶ୍ୱର ଜିଲ୍ଲାବାସୀ। 64 କିଲୋମିଟର ରାସ୍ତାରେ ରହିଛି 24ଟି ଡାଇଭର୍ସନ। ବଜାର ଭିତର ଦେଇ ଗାଡ଼ିଗୁଡ଼ିକୁ ଚଳାଚଳ ପାଇଁ ଡାଇଭର୍ଟ କରାଯାଇଥିବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। କେଉଁଠି ପୋଲ ତିଆରି ପାଇଁ ଡାଇଭର୍ସନ ତ ପୁଣି କେଉଁଠି ରାସ୍ତା ଖୋଳା ପାଇଁ ଡାଇଭର୍ସନ। ବାରମ୍ବାର ଡାଇଭର୍ସନ ସାଙ୍ଗକୁ ସର୍ଭିସ ରୋଡର ଶୋଚନୀୟ ସ୍ଥିତି ଲୋକଙ୍କ ପାଇଁ ଅଭିଶାପ ପାଲଟିଛି।
ଯିବା ବେଳକୁ ମୁଁ ଦେଖିଲି ଏଇନା ଗାଡ଼ି ଦେଢ଼ ଘଣ୍ଟା କରି ଛିଡ଼ା ହେଇଛନ୍ତି, ଗାଡ଼ି ଚାଲିଛି, ବସ୍ ଫସ୍ ସବୁ ହେଉଛନ୍ତି, ସେ କେ ବାଟେ ଯିବେ ବାଟ ପାଉନାହାନ୍ତି। ଆଉ ସେପଟେ ଯିବା ବେଳକୁ ଆଉ ସବୁ ବାଇକ୍ ଫାଇକ୍ ସେପଟ ଆସୁଛି, ସାଇକେଲ ଆସୁଛନ୍ତି, ଏପଟେ କ'ଣ ଦେଖିଲା ଅନ୍ୟ ଗାଡ଼ି ସବୁ ଜାମ୍। ପୁଣି ଆସିଲା ବେଳକୁ ମୁଁ ଫାଙ୍କା ହେଇଥିବ କିଛି କରିଥିବ, ପୁଣି ଦେଖିଲା ସେଇ ଜାମ୍ ଅଛି। ମୁଁ ଗଡ଼େଇ ଗଡ଼େଇକା ଆସିନି, ଦୁଇ ଜାଗାରେ ମୁଁ ପଡ଼ି ଯାଇଥାନ୍ତି, କିନ୍ତୁ ଟ୍ରକ୍ ଇଏ ପଡ଼ିଛି।
ଗୋଟେ ବର୍ଷ ହେଲା ଏଇଭଳି ଏମିତି ଦୁଇ ପଟ ଲାଇନ୍, ମାନେ ଅଫ୍ ଆଉ ଡାଉନ୍ରେ ବି ଏମିତି ଦୁଇ ପଟ ଲାଇନ୍ ଏମିତି ଡେଲି ବି ରାସ୍ତା ଡେଲି ଆକ୍ସିଡେଣ୍ଟ ହେଉଛି। କେହି ଏଠି ଶୁଣୁନାହାନ୍ତି, ନା କଲେକ୍ଟର ଶୁଣୁଛି ନା ବ୍ରିଜ ଗୋପାଳ କମ୍ପାନୀର ବି ଲୋକ ଯାଇକି କହୁଛନ୍ତି, କୌଣସି ପ୍ରକାର କେହି ଶୁଣୁନାହାନ୍ତି। ଆଉ ରାସ୍ତାର ପୁରା ଅବସ୍ଥା ମାନେ ଯେ ନ କହିବା ଭଲ।
ଏ ଅବସ୍ଥା ରୋଡ଼ ପାଇଁ ଆଉ କ'ଣ, ବାରମ୍ବାର କ୍ଲଚ୍ ବ୍ରେକ୍ କରି କରି ରୋଡ଼ ତ ଏତେ ଖରାପ ଯେ ଗାଡ଼ି ଚାଲୁନି, ଆଉ କ'ଣ କରିବା। ଖାଲି ଖାଲ ହେଇକି ପାଣି ଜମିକି ରହିଛି, ଗାଡ଼ି ଚକା ପଡ଼ୁଛି ଉଠୁଛି ଏମିତି ଆଉ।
2018 ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥର ଏହି 64 କିଲୋମିଟରରେ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯାଇଥିଲା। କାମ ଶେଷ ହେଉ ହେଉ ପୁଣି ଆରମ୍ଭ ହୋଇଗଲା 6 ଲାଇନ୍ ବିଶିଷ୍ଟ ଜାତୀୟ ରାଜପଥର ସମ୍ପ୍ରସାରଣ କାମ। ଏ 64 କିଲୋମିଟର ରାସ୍ତାରେ 1000 କୋଟି ଟଙ୍କା ଖର୍ଚ୍ଚରେ 6 ଲାଇନ୍ ରାସ୍ତା ନିର୍ମାଣ କରିବାକୁ ଚୁକ୍ତି ହୋଇଥିଲା। କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହିତ ବ୍ରିଜଗୋପାଳ କନଷ୍ଟ୍ରକ୍ସନ୍ସ କମ୍ପାନୀ ପ୍ରାଇଭେଟ ଲିମିଟେଡର ଚୁକ୍ତି ହୋଇଥିଲା। 2019ର ଚୁକ୍ତି ଅନୁସାରେ 3 ବର୍ଷ ମଧ୍ୟରେ ନିର୍ମାଣ କାମ ଶେଷ ହେବା କଥା। ଏହି ସମୟରେ ଠିକା ସଂସ୍ଥା ପକ୍ଷରୁ ସର୍ଭିସ ରୋଡ ନିର୍ମାଣ କରିବାକୁ ଚୁକ୍ତିନାମାରେ ନିର୍ଦ୍ଦେଶ ରହିଛି। ହେଲେ ଠିକା ସଂସ୍ଥା ଏ ଚୁକ୍ତି ମାନିବା ତ ଦୂରର କଥା, କେନ୍ଦ୍ର ସରକାରଙ୍କର ଅହେତୁକ ଅନୁକମ୍ପାକୁ ଉପଭୋଗ କରି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଚାଲିଛି।
ଆମେମାନେ ଗୋଟେ ବାଇକ୍ରେ ନେଇକି ଗଲେ ପଡ଼ିଯାଉଛନ୍ତି, ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆଉ ଆମେ ଟ୍ୟାକ୍ସ ଟୋଲ୍ ଗେଟ୍ ଭରୁଛନ୍ତି, ସବୁ ଭରୁଛନ୍ତି, ତଥାପି ବହୁତ ହଇରାଣ ହେଉଛନ୍ତି। ଏତେ ଦିନ ହେଇଗଲାଣି କିନ୍ତୁ ଏ ରାସ୍ତା ସବୁବେଳେ କହୁଛନ୍ତି ଫୋର୍ ଲାଇନ୍ ହେଉଛି, ଇଏ ହେଉଛି, ସବୁଆଡ଼େ କାମ ସରିଗଲାଣି। ଆପଣ ଚରମପାଟୁ ଦେଖନ୍ତୁ, ଆପଣ ଯେଉଁ ମଇତାପୁରଠୁ ଦେଖନ୍ତୁ ଚଣ୍ଡିଖୋଲ ଯାଏ ପୁରା କ୍ଲିୟର ହେଇଯାଇଛି, ଏପଟେ କ୍ଲିୟର ହେଇଯାଇଛି, କିନ୍ତୁ ଆମର ଏଇ ରାସ୍ତାଟା ହେଉନି, ବହୁତ ହଇରାଣ ହେଉଛି ଆଜ୍ଞା।
6 ବର୍ଷ କାମ ପରେ ବି ଆଜି ପର୍ଯ୍ୟନ୍ତ ସେ ଗୋଟେ ସେପାରେଟ୍ ପ୍ୟାସେଜ୍ ସେ କଣ୍ଟ୍ରାକ୍ଟର କିମ୍ବା ଏନ୍ଏଚ୍ ଅଥରିଟି ଦେଇପାରିଲେ ନାହିଁ। ଅର୍ଥାତ୍ ଡାଉନ୍ ଗାଡ଼ି ଡାଉନ୍ ଲେନ୍ରେ, ଅପ୍ ଗାଡ଼ି ଅପ୍ ଲେନ୍ରେ, ସେମିତିକା କିଛି ବ୍ୟବସ୍ଥା ହେଇନି। ଆପଣ ଦେଖିବେ ବାଲେଶ୍ୱରରୁ ଭଦ୍ରକ ଭିତରେ ବହୁ ଜାଗାରେ ଗୋଟେ ହାଇୱେରେ ଦୁଇଟା ଗାଡ଼ି ପାସ୍ କରୁଛି ଏବଂ ଦୁର୍ଘଟଣାର ଏଇଟା ହେଉଛି ମୁଖ୍ୟ କାରଣ।
ସେପଟେ ବିଭାଗୀୟ ଅଧିକାରୀ ବି ଚୁପ୍, କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ। ଏଠି ପ୍ରଶ୍ନ, ରାସ୍ତା ସମସ୍ୟା ନେଇ ଲୋକେ କାହା ପାଖକୁ ଯିବେ? ଲୋକଙ୍କ ସମସ୍ୟା ପାଇଁ ଉତ୍ତରଦାୟୀ କିଏ?
ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 5 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଶେଷ ହୋଇପାରୁନଥିବା ବେଳେ ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଆପଣ ଦେଖିଲେ ଏହାର ବାସ୍ତବ ଚିତ୍ର। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ସଫା ସଫା ମନା କରିଦେଇଛନ୍ତି। ତେବେ କେବେ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା।
ଏପଟେ ବିପର୍ଯ୍ୟସ୍ତ ରାସ୍ତା ସମସ୍ୟା ନେଇ 16 ନମ୍ବର ଜାତୀୟ ରାଜପଥ ଅବରୋଧ। 5ଟି ପଞ୍ଚାୟତବାସୀଙ୍କ ସହ 5 ନମ୍ବର ୱାର୍ଡର ଲୋକେ ରାସ୍ତା ଅବରୋଧ କରିଛନ୍ତି। ରାଜଧାନୀର ପଳାଶୁଣି ହାଇଟେକ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଳାଶୁଣି ଛକଠାରୁ ହଂସପାଳ ଛକ ମଧ୍ୟରେ ଥିବା ଜାତୀୟ ରାଜପଥ ଖାଲଖମାରେ ଭର୍ତ୍ତି।
ପ୍ରତିଦିନ ଖାଲରେ ପଡ଼ି ଲୋକେ ଆହତ ହେବା ସହିତ ଦୁର୍ଘଟଣାରେ ଜୀବନ ଯାଉଛି। ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ। ଏନେଇ କେନ୍ଦ୍ର ସରକାର ଏବଂ ଜାତୀୟ ରାଜପଥ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ପଞ୍ଚାୟତ ବାସିନ୍ଦା ଅନେକ ଥର ଅଭିଯୋଗ କରିଛନ୍ତି। ହେଲେ ସମସ୍ୟାର ସମାଧାନ ନ ହେବାରୁ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି।
ଏମିତି ଆମେ ଏନ୍ଏଚ୍ଆଇର ଅଫିସ୍ ଯାଇ ବହୁତ ଥର ଦାବି କଲା ପରେ ମଧ୍ୟ ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ତେଣୁ ଆଉ ଗୋଟେ ଆମର ପଳାଶୁନି ଫୁଟ୍ ଓଭରବ୍ରିଜ୍ ପାଇଁ ଆମେ ଦାବି କରିଥିଲୁ। ରାଜ୍ୟ ସରକାର ରାଜି ହେଲେ ଯେ ଆମେ କ୍ଲିୟରାନ୍ସ ଦେବୁ, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ, ଏନ୍ଏଚ୍ଆଇ ତରଫରୁ କୌଣସି ଏଥିପାଇଁ ସପୋର୍ଟ କରାଯାଉ ନାହିଁ।
ଖଣ୍ଡଗିରି ପର୍ଯ୍ୟନ୍ତ ଯେତେ ଅଣ୍ଡରପାସ୍ ରହିଛି, ପ୍ରତ୍ୟେକ ଅଣ୍ଡରପାସ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତାକୁ ଦେଖିଲେ ଯେ କେହି ଅନୁମାନ କରିବ ଯେ ସାମାନ୍ୟ ଅସରାଏ ବର୍ଷାରେ ତା ପାଣିରେ ଡୁବି ଯାଉଛି। ଲୋକ ରାସ୍ତା ପାରି ହେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଏନ୍ଏଚ୍ କର୍ତ୍ତୃପକ୍ଷ କରିନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ଚଣ୍ଡିଖୋଲରୁ ହେମନ୍ତ ଦାସ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।